ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଜଷ୍ଟ ଉଠିକି ବସିଥିଲି। ସୁଧାଂଶୁ ଟିକେ ଫୋନ୍ କଲା, କହିଲା ଆସିବ ଯିବା ମୁଣ୍ଡୁଳି। ମୁଣ୍ଡୁଳିରେ କ'ଣ ଗୋଟେ ହାତୀଟେ ପଡ଼ିଯାଇଛି ସେଠି ଯେଉଁ ପାଣିରେ, ତ ନ୍ୟୁଜ୍ରେ ଦେଉଛି। ସେ କହିଲା ଚାଲ ଟିକେ ଯିବା ଦେଖିବା, ଦେଖିକି ଟିକେ ବୁଲିକି ଆସିବା। ତ ଆସୁଛି ସିଏ, ଆସିଲେ ଆମେ ବାହାରିବୁ। ଆଉ ତ ଏବେ ଟାଇମ୍ ହେଇଛି 12:30। ତ ଆସିଲେ ଆମେ ସାଙ୍ଗେ ସାଙ୍ଗେ ବାହାରିବୁ। ତାପରେ ଆପଣଙ୍କୁ ରାସ୍ତାରେ ଦେଖିବି କ'ଣ କେମିତି ହେଇଛି, ସେଠି ଯାଇ ଦେଖିବୁ କ'ଣ କେମିତି କ'ଣ ହେଉଛି। ଆଉ ଠିକ୍ ଅଛି। ସୁଧାଂଶୁ ଭାଇ ଏବେ ଆସିଯାଇଛନ୍ତି ଆମ ସାଙ୍ଗରେ, ଆମେ ଯାଉଛୁ। ସୁଧାଂଶୁ ଭାଇ ଗାଡ଼ି ଚଲାଉଛନ୍ତି। ସୁଧାଂଶୁ ଭାଇ।
ଭାଇ, ହାତୀ ପଡ଼ିଯାଇଛି ମୁଣ୍ଡଳି ବ୍ରିଜରେ, ଟିକେ ଦେଖି ଆସିବା ଯାଇ।
ଆମେ ଯାଉଛୁ ମୁଣ୍ଡଳି ବ୍ରିଜ ଏବେ, ଟିକେ ଦେଖିକି ଆସିବୁ ହାତୀ କେମିତି ପଡ଼ିଯାଇଛି। ସେଠି କ'ଣ ନ୍ୟୁଜ୍ ଫ୍ୟୁଜ୍ ଦେଉଥିଲା, ସିଏ ଫୋନ୍ କରି କହିଲା। ତ ଆମେ ବାହାରୁଛୁ, ଟିକେ ଦେଖିଦେବୁ ହାତୀ କ'ଣ ପଡ଼ିଛି, କ'ଣ ହେଉଛି ସେଠି, ଟିକେ ଦେଖିକି ବୁଲିବାଲିକି ଆସିବୁ। ଆଉ ଚାଲିଛୁ ଆଉ।
ବର୍ତ୍ତମାନ ଏଇଠି ଟିକେ ରହିଯିବା, ରହିକି ଟିକେ ଚାହା ପାନୀୟ କରିକି ତାପରେ ପୁଣି ଯିବା ମୁଣ୍ଡଳି। ଆଉ ପାନ ପୁଡ଼ିଆ କ'ଣ ନେବେ ଦୀପାବାବୁ, ନେଇଯାଆନ୍ତୁ।
ମରିଯିବ ହାତୀର ଉଠି ଚାଲୁ, ମାନେ ଉଠି ହାତୀ ଯିବ।
15-20 ଘଣ୍ଟା ଚାଲିଯିବ ହାତୀ।
ହଁ।
ଇଏ ଚାଲୁଛି।
ଚାଲିଲେ ତା ଗୋଡ଼ ପଡ଼ିଗଲାଣି।
ବାଁ ଗୋଡ଼ଟା ଆଉ କାମ କଣ ତାର ଟେକି ରଖୁଛି।
ଗୋଡ଼ ରଦିଆ ହେଇଗଲାଣି ତାର। କାହିଁ କହିଲ?
ଇଏ ହେଇଯିବ ନା ପାଣି ବାଜିବ।
ସିଏ ମାନେ ପକଉଛି ମଜବୁତ ନା ଓଜନ ଜିନିଷ ଖାଲ ମାନେ ନା।
ଗୋଟେ ଗାଈ ବସିଥିଲା 17,000 ନଳାରେ।
କଣ ଆଜି ସକାଳୁ ଯେତେବେଳେ କାନ୍ଦୁରାର ବାଇରେ ପଶିଲେ, ରେକର୍ଡିଂ କଲେ ଆମର ସୁଭାଷ ଆମର ଯାଇ ରେକର୍ଡିଂ କଲା, ସେଠି 3-4ଟା ବଜିଗଲେ।
ପ୍ରବଳ କ୍ରେଜ୍, ହାତୀ ପଡ଼ିଛି ବୋଲି ପୁରା ଗାଁ ଲୋକଙ୍କର ଚର୍ଚ୍ଚା ଚାଲିଛି ଜୋରସୋର।
ସକାଳୁ ଲାଇନ୍।
ସକାଳୁ ଲାଇନ୍ ନାହିଁ ଗାଁରେ, ଆଉ ଏବେ ଯାଇକି କହୁଛନ୍ତି ହାତୀ ବାହାରିନି। ଦେଖିବା ଆମେ ଯାଇ ପହଞ୍ଚିଲା ବେଳକୁ ହାତୀ ବାହାରି ଯାଇଛି କି ନାହିଁ, କ'ଣ ହେଇଛି ଆଉ।
ବାହାରି ଯାଇଥାଉ, ଭଲ ଉଦ୍ଧାର ହେଇଯିବାଟା ବେଟର।
ଦେଖୁଛନ୍ତି ହାତୀକୁ, ଏଇଠି ଦେଖନ୍ତୁ।
କୋଉ ପଟେ ହାତୀ ଅଛି? ଏଇପଟେ ଦେଖାଯାଉଛି।
ଆଗକୁ ଚାଲୁନୁ। ଏ ହାତୀ ଦେଖିବାକୁ ଦେଖିବା ଏବେ ଜଷ୍ଟ। ହାତୀ ଦେଖନ୍ତୁ ଏଇଠି। ହାତୀ ଏଇଠି ଅଛି, ସେ ପାଣି ଭିତରେ ଠିଆ ହେଇଛି। ସେ କୂଳକୁ ସକାଳୁ ଆସିଥିଲା ଥରେ, ଲୋକମାନେ କହୁଛନ୍ତି, କିନ୍ତୁ ତାପରେ ପୁଣି ପଳେଇଲା। ହାତୀଟା ଫସି ଯାଇଛି।
ପାଣି ଭିତରେ କେମିତି ଏ ପୁରା ମଝିଆ ମଝି ପଳେଇ ଆସିଛି ଜଣାପଡ଼ୁଛି। ତାପରେ ଏଠି ପାଣି ବି ଛଡ଼ା ହେଇଛି, ସେ ଠିକ୍ ପାଣି ସାଇଡ଼ରେ ହିଁ ଠିଆ ହେଇଛି। ବହୁତ କଷ୍ଟରେ ଥିବ ସିଏ। ଆଗକୁ ଯିବା, ଟିକେ ଦେଖିବା ଆଗରେ କେମିତି କ'ଣ ଅଛି। ଠିଆ ହେଇକି ରହିଛି ସେ ସେମିତି ବହୁତ କଷ୍ଟରେ ଥିବ। ପାଣିର ପୁରା ସୁଅ କରୁଛନ୍ତି, ପାଣିଟା ସେପଟୁ ପୁରା ଏପଟକୁ ଛଡ଼ା ହେଉଛି। ବ୍ରିଜ ସାରା ଲୋକ ଭର୍ତ୍ତି।
କିଛି ଉପାୟ କରିପାରୁନାହାନ୍ତି କେମିତି କାଢିବେ। ଏ ଆଇଲାଣି ଆଉ ଗୋଟେ ଇଏ ଫାୟାର ବାଲା ଆଇଲେଣି।
ବନ ବିଭାଗ ବାଲା ବନ ବିଭାଗ ବାଲା।
ଆଇଛନ୍ତି। ଆଇଛନ୍ତି, ସବୁ ଆଇଛନ୍ତି, କିନ୍ତୁ ଉପାୟ କିଛି କରିପାରୁନାହାନ୍ତି କେମିତି କାଢିବେ। ଏ ଫାୟାର ବାଲା ଆଇଲେଣି। କେମିତି କାଢିବେ?
ଫରେଷ୍ଟ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ଲୋକମାନେ ଆସିଗଲେଣି ହାତୀକୁ ରେସ୍କ୍ୟୁ କରିବା ପାଇଁ। ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା, ନ୍ୟୁଜ୍ ମିଡ଼ିଆ ବାଲା ବି ସବୁ ଆସିକି ଏଠି ବ୍ରିଜ୍ ଉପରେ ଠିଆ ହେଇକି କଭର, ଲାଇଭ୍ କଭର କରୁଛନ୍ତି ହାତୀର ଫୁଟେଜଟା। ପୋଲିସ ବାଲା ସେପଟୁ ଲାଠି ଚାର୍ଜ କରିଦେଲେଣି। ଲୋକମାନେ ଯେ ଯୁଆଡ଼େ ଡିଆଁ ମାରିକି ସବୁ ଚାଲିଲେଣି। ବ୍ରିଜ୍ ଉପରେ ସମସ୍ତଙ୍କୁ ମନା କରୁଛନ୍ତି ରହିବାକୁ। ଯିଏ ବ୍ରିଜରେ ରହୁଛି, ଲାଠି ଚାର୍ଜ, ଧକ୍କାଧକ୍ ମାଡ଼ ହେଉଛି ତା ଉପରେ। ସବୁ ଦୌଡ଼ା ଦୌଡ଼ି ମାରିକି ଯାଉଛନ୍ତି। ଏବେ ପୋଲିସ ବାଲା ପୁରା ଫର୍ମରେ କହି ଆନାଉନ୍ସ କଲେଣି, ଏଠି ବ୍ରିଜ୍ ଉପରେ କେହି ରୁହନୁ। ସେ ମେ ବି ଫାୟାର ବ୍ରିଗେଡ୍ ବାଲା ଆଇଲେଣି, ତ ସେମାନେ ରେସ୍କ୍ୟୁ କରିବେ। ତ ବ୍ରିଜ୍ ପୁରା ଖାଲି କରୁଛନ୍ତି।
ଆମେ ସେପଟକୁ ଗଲେ ଦେଖାଯିବ।
ତ ପୁରା ରାସ୍ତା ଜାମ୍ ହେଇକି ଅଛି। ସମସ୍ତଙ୍କୁ ମନା କରାହଉଛି ବ୍ରିଜ୍ ଉପରେ ରହିବେନି କେହି ବୋଲି, ସମସ୍ତଙ୍କୁ ହଟା ହଉଛି ପୁରା ଆନାଉନ୍ସ।
ଯିବ କୋଉ ପଟେ?
ପଳେଇଲା ନା? ଏ ରସି ପକଉନାହାନ୍ତି। ଏ ରସି ପକଉନାହାନ୍ତି କଣ ପାଇଁ?
ନବାର ଥିଲା କି ଭିଡ଼ି ନବ ରଖିବନି ବାରମ୍ବାର।
ଏ ରସିଟା।
ସେଠି ପହଁରି ବି ହବନି ନାଇଁ?
ସେଠି ଯିଏ ପଇଲା ସଫା ହବ। ମୁଁ ମାଧୁଛି ପିଲା ଗୁଡ଼ା, ମୁଁ ପାଣିରେ ଦେଖୁଛ ତ।
ଗୋଟା ଖସି ଯାଇଛି, ଗୋଟା ଖସିଗଲା। ତଳି ଗୋଟା ଖସି।
ଗୋଟା ଖସିଗଲା। ସିଏ ରେଡି ହେଇକି ଥିଲା ବୋଧେ ଡ୍ରେସ୍ ପିନ୍ଧିକି ଆଉ।
ସେ ଯୋଉଠି ଥିଲା ସବୁ ସେଇଠି ପଳେଇଲା। ସେ ଯୋଉଠି ଥିଲା ପୁଣି ସେଇଠି ପଳେଇଲା।
ଆଉ ତ ଭିତରୁ ଭିଡ଼ି ନଉଛି ଆଉ। ଧଇଲା, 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 ଧଇଲା। ହାତୀ ତା ବାଟରେ ଅଛି, ମଣିଷ ମରିବା ବାଟରେ ଅଛି।
ଏଇଠି ଗୋଟା।
ସେ ପିଲାଟା କୁଆଡ଼େ ଗଲା?
ପିଲାଟା ଏଇଠି ବୁଡଉଛି, ଉଠଉଛି ବା। ଦେଖୁନ ଏଇଟା।
ତାଣ୍ଡବ ତ ଏଇଠି ଯୋଉ ଭଳିଆ ହଉଛି ଆଉ।
କୋଉ ଲୋକଟା? ସେ ଜ୍ୟାକେଟ, ସିଆଡ଼େ ଜ୍ୟାକେଟ ତାକୁ।
ଏଇଠି ଏଇଟା ଆଉ ଗୋଟେ ପଳେଇଲା, ଆଉ ଗୋଟେ ଗଲା।
ସେପଟକୁ। ଆପଣ ପକଉନାହାନ୍ତି ବେଲୁନ ଫେଲୁନ?
ପାଖକୁ ବୋଟ ନବାର ନଥିଲା।
ସେଠି କିଛି ପକେଇବେନି, ସେମିତି ଛାଡ଼ି ଦେଇଛନ୍ତି ବେଲୁନ ଫେଲୁନ କିଛି ପକେଇବେନି।
ଏଇ ଲୋକଟା ମରିଯିବ, ଏଇ ଲୋକଟା କୋଉଠି ମରିଯିବ?
ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି। ହଁ, ଏଇଠି ଅଛି, ଏଇଠି ଅଛି, ଏଇଠି। ହଁ।
ଭୟଙ୍କର ଦୃଶ୍ୟ ତ ହେଇଗଲା, ଗେଲ ଗେଲରେ ଭୟଙ୍କର ଦୃଶ୍ୟ ହେଇଗଲା।
ଏତେ ଆଗକୁ ନବାର ନଥିଲା ବୋଟ ତାଙ୍କୁ।
ଆଉ? ଗୋଟେ ଥର ଟାଣିଛି ନା, ଫାଷ୍ଟ ଗୋଟେ ଥର ଟାଣିଥିଲା ବୋଟକୁ, ପଳେଇ ଆସିଥିଲେ, ପୁଣି ଆଉ ଥରେ ସେମିତି ନେଇକି ଗଲା। ମାନେ ଜାଗା ମୁହଁଟା ବାସ୍ ସେଇଠି ପାଣି ଭିଡୁଛି।
ଦି ଜଣ ଉଠିଛନ୍ତି।
ପୁରା ଚଡ଼ି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଫୋପାଡ଼ି ଦେଇଛି ଲଙ୍ଗଳା ହେଇକି। ଆଉ ଗୋଟେ କୁଆଡ଼େ ଗଲା ଦେଖାଯାଉନି କାଇଁ। ମାନେ ବେଳା ବହୁତ ଖରାପ ଅଛି। ଧରିଛି ଧରିଛି ତାକୁ।
ନାଇଁ, ଗୋଟାଏ ଯୋଡ଼ାଏ ଥିଲେ, ଗୋଟାଏ ଖସିଗଲା ବା।
ଆଉ ଗୋଟେ ବି ଅଛି, ଆଉ ଗୋଟେ ବି କୋଉଠି ଅଛି। ବାପରେ ବାପରେ!
ସେଟା ହଉଛି ଦିହ ସାରା ଜିନିଷ ଗୁଡ଼ା।
ହେଁ?
ଦିହ ସାରା ଜିନିଷ ଗୁଡ଼ା।
ଆଉ
ଆଉ ଗୋଟେ ସେପଟେ ଗଲାଣି, ଆଉ ଗୋଟେ। କେତେଟା 10 ଜଣ ଖଣ୍ଡେ ଥିଲେ ବୋଧେ, 10 ଜଣ ଖଣ୍ଡେ ଥିଲେ ବୋଧେ।
କେତେ ଜଣ କହିଛନ୍ତି ଆଉ?
ହଁ, ମେନ୍ ସେଣ୍ଟର ଉପରେ ପଡ଼ିଗଲା।
ଏତେ ରିସ୍କ ନେବାର ନଥିଲା ମ, ବୋଟ୍ ସିଆଡ଼େ ଦୂରେଇ ରଖିବା କଥା ନା। ମୁହଁଟା ପାଣି ରଖିବ, ଯେତେ ଇଞ୍ଜିନ୍ ସ୍ପିଡ଼ ହେଲେ ବୋଟ୍ ରଖିବ, ଭିଡ଼ି ଦେବ ପାଣି ଏଠୁ କ'ଣ ଅଧିକା speed?
ପାଣି ବା ପାଣି ଏଠୁ ଟର୍ନ କରୁଛି।
ବୁଡ଼ିଲେ ବାହାରିବ, କାଲି ବାହାରିବ, ଆଜି ଡେଡ୍ ବଡି ବାହାରିବ।
ଛାଡୁନାହାନ୍ତି ସିଏ।